ସାଙ୍ଗମାନେ, ଏକାଥରେ ତିନିଟା ଇଞ୍ଜେକ୍ସନ୍ ଦିଆହେଲା ତ।
ହବ ତ ଝିଅ, କୁଆଦି କାନ୍ଦିବ।
ଷ୍ଟାର୍ଟ ହବ।
ହଁ, ଚାପିଦା ହଲାନି, ଚାପିଦା।
ହାଏ ସାଙ୍ଗମାନେ, ଆଜି ହେଉଛି ମୋ ପୁଅର ହେଉଛି ଫାଷ୍ଟ ଟୀକା ଦିଆହେବ। ତ ମୁଁ ଯାଉଛି ଅଙ୍ଗନବାଡ଼ି, ଯେଉଁ ଅଛି ଆମର ଅଙ୍ଗନବାଡ଼ି। ତ ଚାଲନ୍ତୁ ଦେଖିବା ସେଠି କ'ଣ ହେଉଛି, କେମିତି କ'ଣ କାନ୍ଦୁଛି, କ'ଣ କରୁଛି। ଆଉ ଗୋଟେ ହେଉଛି, ମୁଁ କହିଥିଲି ରେଗୁଲାର ଭିଡ଼ିଓ ଆସିବ, କିନ୍ତୁ ମୋ ପାଖରେ ଫୋନ୍ ନାହିଁ। ତାଙ୍କର ଯେଉଁ ତାଙ୍କର ଫୋନ୍ଟା ଖରାପ ହେଇଯାଇଛି, ସେଥିପାଇଁ ମୋ ଫୋନ୍ ସେ ବ୍ୟବହାର କରୁଛନ୍ତି ଆଉ ମୁଁ ଭିଡ଼ିଓ କରିପାରୁନି। ତ ସେଥିପାଇଁ ରେଗୁଲାର ଭିଡ଼ିଓ ଆସିପାରୁନି। ଆଉ କେତେବେଳେ କେମିତି ଗୋଟେ କରିଦେବା ଆଉ। ତ ଚାଲନ୍ତୁ ଦେଖିବା।
ମୋ ପୁଅ ଏଇଠି ଆଜି ଟୀକା ଦିଆହେବ, ତାର ଫାଷ୍ଟ ଟୀକା। ତେଣୁକରି ଡ୍ରେସ୍ ପିନ୍ଧଉଛି ତା ମମି। ଆଉ ପପି ଏଇଠି ଏଇଠି ଲୋ।
ଶୋଇଛି।
ମୋ ଜନ୍ କାଇଁ?
ଉଠାନି।
ଯେ ପିନ୍ଧେଇ ଦିଅ।
ଚାଲନ୍ତୁ ଯିବା। ଆମର ପୁଅ ଶୋଇଛି, ତା ନିଦ ଭାଙ୍ଗୁନି।
ନିଦ ଭାଙ୍ଗୁନି।
ଚାଲନ୍ତୁ ଯିବା, ଟୀକା ଦବା। କାନ୍ଦିବ ଆଜି, କେଁ କେଁ ମେ ମେ ହବ।
ଉଠାଉନ ତାକୁ, ଏଥର ରଖୁନ।
ଆମ ବନ୍ଦ କରିଦେନି। କୋଉଠୁ ଆମ ବନ୍ଦ କରିଦେନି? ଦେଖନ୍ତୁ। ଏ ମତେ ଜାଣୁନ ତମେ।
ହୁଁ, ଚାଲ।
ଟିକେ ଚିପେ, ଅଳ୍ପ ତଣ୍ଟି ଲାଗିବ ହେଲା। ଆସ୍ତେ ଆସ୍ତେ ଚାଟି ଚାଟି ଖାଇବ।
ଇଞ୍ଜେକ୍ସନ୍ ଦିଆହବ ଏବେ।
ଖାଲି ତ ରାତିରେ ହଇରାଣ କରୁଛି। ଏମିତି
ଇଞ୍ଜେକ୍ସନ୍ ଦିଆହବ, କାନ୍ଦିବ ସେ ଏବେ।
ଦିନରେ କିଛି ହଉନି, ରାତିରେ ତ ଶୁଆଇ ଦଉନି।
ରାତିରେ କାନ୍ଦୁଛି।
ରାତିରେ ଏମିତି କାନ୍ଦୁଛି, କେତେ ତାକୁ ଧରିକି ବସିଛି।
ତୋ କେବଳ ଖାଉଛୁ ତ? ମୁଣ୍ଡରେ ରଖିବୁନି ଯେ ମୋ ଛୁଆ ଆଉ କଣ ଖାଇବ।
ନାଇଁ।
ମାସ କମ୍ପ୍ଲିଟ୍ ହେଲେ ତମ ବହିଟାକୁ ଟିକେ ଆଜି ପଢିବୁ ତ ବସିକି। ଠିକ ଅଛି। ହବ ତ ଝିଅ, କୁଆଦି କାନ୍ଦିବ।
ଷ୍ଟାର୍ଟ ହବ।
ହଁ, ଏଇଟା ଓଦା କପଡ଼ା ପଡ଼ିବ ହେଲା। ସାନ ଚାପିଦା, ହଲାନି, ଚାପିଦା। ନିଦ ଛାଡ଼ିଗଲା ନା।
ଓହୋ।
ସେ ଉଷୁମ ହବନି। ବାଁ ଜଙ୍ଘଟା ହେଲା। ନାଇଁ ନାଇଁ, କେବଳ ବାଁ ଜଙ୍ଘ।
ଝିଅ ବାହାରେ ବସିଥା ଟିକେ, କାନ୍ଦ ବନ୍ଦ ହେଲେ ଯିବ ହେଲା।
ତ ସାଙ୍ଗମାନେ, ଏକାଥରେ ତିନିଟା ଇଞ୍ଜେକ୍ସନ୍ ଦିଆହେଲା। ତ ସବୁ ପିଲା ଏମିତି ରଡ଼ି ଛାଡ଼ୁଛନ୍ତି, ତା ସହିତ ଛୋଟ ପିଲା, ଆଉ କ'ଣ କରିବା? ଚାଲନ୍ତୁ ଦେଖିବା। ପୁଣି ଶୋଇପଡ଼ିଲାଣି ସେ, ପୁଣି ଶୋଇପଡ଼ିଲାଣି।
ଦେହ ଭଲ ଲାଗୁନି ଆଜି ଦିନ ଯାକ ଟୁଁ ଟୁଁ ହେବ ଆଉ।
ସେ କ'ଣ କହିଲେ? ବାଁ ଗୋଡ଼ରେ?
ଓଦା କନା।
ଖାଲି ବାଁ ଗୋଡ଼ରେ, ବାଁ ଗୋଡ଼ରେ ଓଦା କନା। ଏକାଥରେ ଆମ ପୁଅକୁ ଏକାଥରେ ତିନିଟା ଯାକ ଦିଆ ହେଇଗଲା ତ।
ତିନିଟା, ଗୋଟେ ଖାଇଲି।
ହଁ, ଗୋଟେ ଖାଇଲା, ପୋଲିଓ ନେଲା ଗୋଟେ। ଚାଲ ଯିବା, ଚାଲ। ତ ସାଙ୍ଗମାନେ, ପୁଅକୁ ବଦଳା ବଦଳି କରିଦେଇକି ଲେଟ୍ ତ ହେଲାଣି। ବୋଉ ହେକା ସେପଟକୁ ପଳେଇଲେ ଯେଉଁ ମାଣ ଧାନ ଖାଇବା ପାଇଁ, ମୁଁ ଯା ଗଲିନି। ଆଉ ଏପଟେ ଲେଟ୍ ହେଲାଣି, ମୁଁ ସେଥିପାଇଁ ଭାତ ହେକା ବସେଇ ଦେଇଛି। ଆଉ ଭାତ ବସେଇ ସାରିଲିଣି, କେତେ ଝାଳ ବୋହୁଛି ଦେଖ। ଭାତ ବସେଇ ସାରିଲିଣି ଆଉ ସେ କ'ଣ ମଟନ୍ ଆଣିଛନ୍ତି, ଧୁଆଧୁଇ କରୁଛନ୍ତି। ଆଉ ଲେଟ୍ ତ ହେଲାଣି, 12ଟା ବାଜିଲାଣି। ଚାଲନ୍ତୁ ଧୁଆଧୁଇ ଜଲ୍ଦି କରିକି ରୋଷେଇଟା ଷ୍ଟାର୍ଟ କରିବା। କଲିଜା ତ ଆଣିଛ?
ସେ ଦେଇଦେଲା। ଆଉ ଏଇଟା ବଛା ହେଉଛି କେବଳ ଇଏ ପାଇଁ, ଖାଲି ଚୁଟି ଫୁଟି କ'ଣ ଲାଗିଥିବ।
ଚୁଟି ତ ଥିବ ନିଶ୍ଚିନ୍ତ। ଆଜି ହେଲା ବାପା ବୋଉ ମାଣଧାନ ଯେହେତୁ ଖାଇଛନ୍ତି, ସେ ଆଇଁଷ ଖାଇବେନି, ତ ସେଥିପାଇଁ କି ତାଙ୍କର ଭାଗ କଟିଲା, ଆମେ ଦୁଇ ଜଣ ଖାଇବୁ। ଆଉ ଏଠି ମୋ ପୁଅ ଶୋଇଛି, ଆଉ କାନ୍ଦି କାନ୍ଦି ନା ଶୋଇଛି। ଆଉ ଚାଲନ୍ତୁ ଆଜି ଦିନ ଯାକରେ କ'ଣ କ'ଣ ସବୁ ହେଉଛି ଦେଖିବା। ବହୁତ ଦିନ ପରେ ଏ ଫେସ୍ଟିକୁ ଦେଖୁଥିବେ। କାଲି ରାତିରେ କ'ଣ ହେଇଛି, ଟୋଟାଲି ମୁଁ ଶୋଇନି। 12ଟା ବାଜିବାକୁ 10-15 ମିନିଟ୍ ଥିଲା, ପୁଅ ଉଠିଲା ଯେ ଖାଲି କାନ୍ଦିଲା କାନ୍ଦିଲା କାନ୍ଦିଲା, ଶୋଇଲା ଯାଇକି 4ଟା ରାତିରେ, 4ଟା 4:30 ହେଇଯିବ। ଆଉ ମୋର ସବୁବେଳେ ରାତିରେ ପୁଅ ଆମର ଖାଲି ଡିଜେ ବଜାଉଛି। ଆଉ ଏ ଭିଡ଼ିଓଟା ବି କେତେବେଳେ ଆଣିବି, ରାତିରେ ସେ କେତେଥର ଉଠୁଛି, କେମିତି ମୁଁ ଉଠିକି ବସୁଛି, ଭାରି ହଇରାଣ କରୁଛି। ମୋ ଆଖି ତଳ ସବୁ କଳା ହେଇଗଲାଣି, ଆଖି ତଳ କଳା ପୁରାଟା, ମାନେ ଆଖି ପୁରା ପଶିଗଲାଣି, କୋରଡ଼ ହେଇଗଲାଣି। ଆଉ ବହୁତ ରାତିରେ, ଦିନ ଯାକ ଶୋଉଛି ଗଧ ଭଳିଆ, ରାତିରେ ହିଁ ହଇରାଣ କରୁଛି। ଆଉ ବୋଉ ହେରିକା ଧରୁଛନ୍ତି, ବୋଉ ବାପା ଧରୁଛନ୍ତି, ହେଲେ କ'ଣ ହେବ, ଯେହେତୁ ମା ଟିକେ ତ ଅଧିକ ମାନେ ପରିଶ୍ରମ କରିବାକୁ ପଡ଼ୁଛି। ଆଉ କ'ଣ କରିବା, ଏମିତି 2-3 ମାସ ହେବ। ଆଉ ସାର୍ ଗଲେ ଘାଣ୍ଟିବେ, ତରକାରୀ ଘାଣ୍ଟିବେ। ଚାଲନ୍ତୁ ଦେଖିବା। ଆଉ ସେଇ ଭିଡ଼ିଓ ବି ଆଣିବି, ରାତିରେ ଯେଉଁ ହଇରାଣ କରୁଛି, କେତେଥର ଉଠୁଛି, ସେଇଟା ବି ଆଣିବି। ମୋ ଆଖିରେ ପୁରା ପ୍ରବଳ ନିଦ, ମୁଁ କାଲି ଶୋଇନି ଟୋଟାଲି। ଆଉ ଆଜି ବି ଶୁଆଇ ଦେବନି, ଆଜି ଯେହେତୁ ଟୀକା ନେଇଛି, ଆଜି ବି ଶୁଆଇ ଦେବନି। ଆଉ
ବହୁ ଖୋଜା ଖୋଜି ପରେ ଇଏ ମିଳିଲେନି ମଦନ ମୋହନ।
ଚାଲନ୍ତୁ ଖାଇବା।
ନ ମିଳିବେ ତାହେଲେ କିପରି ପ୍ରଭୁଙ୍କର ଉତ୍ସବ ଆଦି ଲୀଳା
ସେପଟେ ବାପା ବସିଛନ୍ତି ଖାଇବା ପାଇଁ, ତାଙ୍କର ସରିଲାଣି। ବୋଉ ଆଉ ଟିକେ ପରେ ଖାଇବେ। ପୁଅ କାନ୍ଦୁଛି ତ ତାକୁ ଧରିକି ବସିଛନ୍ତି।
ସେ ଗୋଟିଏ ଯୋଉ ମଦନ
ଆଉ ଏପଟେ ସୁନାବେଶ ଦେଖୁଛନ୍ତି। ଆଉ
ମହାପ୍ରଭୁ ଶ୍ରୀମନ୍ଦିରକୁ ଦାନ କରିବା ପରେ ମହାପ୍ରଭୁଙ୍କର ନୀତିକାନ୍ତି ଅନୁଷ୍ଠିତ ହେଲା। ସେଥିପାଇଁ ରାଜା ଖଞ୍ଜିଦେଲେ।
ଏତେ ଟାଇମ୍ ପରେ ପୁଅ ଆମ ଖେଳି ମାନେ ଖେଳୁନି ତ, ତଥାପି ଟିକେ ଅନେଇଛି। ଆଉ ପୁଅ ଅନେଇଲୁ, ଏପଟକୁ ଏପଟକୁ ଅନା।
ହେ।
ଏଇନା ବଜେଇବ ବୀଣା।
ରାତି ହେଲା ମାନେ ତାର ଚାଲିବ ଡିଜେ ଆଉ। ଦେହ ଭଲ ଲାଗୁଛି? ସାଙ୍ଗମାନେ, ଏଠି କହିଥିଲେ ଯେ ଗୋଡ଼ରେ ଭିଡ଼ିବା ପାଇଁକି ଓଦା କପଡ଼ା, ଏଇଠି ଯେଉଁ ଇଞ୍ଜେକ୍ସନ୍ ଦିଆହେଇଛି।
ଅଗ୍ନି।
ବେଗି ଆସିବୁ।
ସାର୍ ଯାଉଛନ୍ତି ଜଗନ୍ନାଥ ଦେଖ।
ତ ସାଙ୍ଗମାନେ, ଚାଲନ୍ତୁ ଆମେ ଦେଖିବା ଏବେ ଆମ ବାଙ୍କିର ଆଜି ରଥଯାତ୍ରା ସୁନାବେଶ। ଆପଣଙ୍କୁ ଦେଖାଉଛି, ମୁଁ ଯାଉଛି ବର୍ତ୍ତମାନ ବାଇକ୍ରେ। ଚାଲନ୍ତୁ, ଆପଣଙ୍କୁ ଦେଖାଉଛି।
ସାଙ୍ଗମାନେ, ମୁଁ ବହୁତ ବାଧ୍ୟ କଲି, ମୋତେ ଟିକେ ଜଗନ୍ନାଥ, ବଳଭଦ୍ର ତିନି ଠାକୁର କେମିତି ଭେଷ ହେଇଛନ୍ତି ମୋତେ ଟିକେ ଦେଖିବାକୁ ନିଅ। ମୋତେ ଦେଖିବାକୁ ନେଲେ, ନିଜେ ନିଜେ ବୁଲିକି ପଳେଇ ଆସିଲେ। ଆଉ ଏପଟେ କହିଲେ ଯାଅ ପୋଡ଼ାପୋଡ଼ି କରିବା, ଖାଇବା। ଆଉ ଏପଟେ ମୁଁ ପୋଡ଼ାପୋଡ଼ି କରୁଛି, ଟମାଟୋ ବାଇଗଣ ପୋଡ଼ା ହେଉଛି। ଆଉ ରାତିର ଯେଉଁ ସରି ସକାଳର ତ ତରକାରୀ ଅଛି, ଆଉ ସଜ ଭାତ ଖିଆ ହେବ ଆଉ।
ଯାହା ମାନେ ମଟନ୍ ସକାଳର ଥିଲା, ଆଉ ବାଇଗଣ, ଟମାଟୋ, ଶୁଖୁଆ। ଆଉ ମଟନ୍ ଟିକେ ସିଝିଲେ ନା ବୋଲି।
ଭଲ ମଟନ ଆସିନି। କେତେଟା ସିଟି ମାରିଛ କହିଲା ଆଜି?
ଏଇଆ ବା।
24ଟା, 24ଟା ସିଟି।
24ଟା ସିଟି ମାରିକି ବି ସିଝିନି, ଭଲ ଲାଗୁନି।
ଆଜି ଭଲ ମଟନ୍ ଆସିନି ବା।
ସେପଟେ ପୁଅ କାନ୍ଦିଲାଣି, ଖାଲି ତ କାନ୍ଦିଲା। ଏପଟେ ବାପ ପୁଅଙ୍କ ପ୍ରେମ ଚାଲିଛି। ଏବେ ସବୁ ଖିଆପିଆ ଆମର ସରିଲା, ଏବେ ଚାଲନ୍ତୁ ଶୋଇବା। ଆଜିର ବ୍ଲଗ୍ଟି କେମିତି ଲାଗୁଛି, ଭିଡ଼ିଓଟିକୁ ଲାଇକ୍ କରିଦେବେ, ଆଉ କେମିତି ଲାଗୁଛି କମେଣ୍ଟ କରି କହିବେ। ଏପଟେ ଆମେ ସମସ୍ତେ ବସିକି ଏପଟେ ଟିଭି ଦେଖୁଛୁ। ଆଉ ଚାଲନ୍ତୁ, ସେତିକି ବେଳୁ ଦେଖନ୍ତୁ ପୁଅ ମୋର ଖେଳୁଛି, ଅନେଇଛି ଆପଣମାନଙ୍କୁ, ଅନେଇଛି ସେ। ସେ ଏଇନା ଖେଳୁଛି, ରାତିରେ ହଇରାଣ କରିବ ଆଉ। ତ ଚାଲନ୍ତୁ, ଏବେ ମୁଁ ରଖୁଛି। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗୁଛି ତେବେ ସବସ୍କ୍ରାଇବ୍ ଟିକେ କରିଦେବେ। ରଖୁଛି, ବାଏ।